ପଦ୍ମପୁର ସହରର ନେହେରୁ ଗଳି ଛକରେ ଥିବା ମୋବାଇଲ ଦୋକାନରେ ମାଲିକ ସାମ୍ନାରେ ୫ ଗୋଟି ମୋବାଇଲ ଚୋରି କରିନେଲା ପରେ ଗୋଟିଏ ପରେ ଗୋଟିଏ ୫ଟି ମୋବାଇଲ ଦେଖାଉଥିଲା ମାଲିକ। ଚୋର ବାହାନା କରି ଆହୁରି ମୋବାଇଲ ଦେଖାଇବାକୁ କହୁଥାଏ ଏବଂ ଟିକିଏ ସୁଯୋଗ ପାଇଲେ କିପରି ଖସିଯିବ ସେହି ଚିନ୍ତା ମଧ୍ୟ କରୁଥାଏ। ଏହି ସମୟରେ ମୋବାଇଲ ଦୋକାନ ମାଲିକ ଆହୁରି ଗୋଟିଏ ମୋବାଇଲ ଦେଖାଇବାକୁ ପଛଗଲା ସମୟରେ ଚୋର ଫେରାର। ଏହି ଘଟଣା 13 ତାରିଖ ସନ୍ଧ୍ୟା 5:30 ସମୟରେ ଘଟିଛି। ମାଲିକ କିଛି ବୁଝିପାରିବା ଆଗରୁ ଚୋର ହଠାତ୍ ଫେରାର ହୋଇଯାଇଛି। ଏହି ଘଟଣା ସେହି ଦୋକାନରେ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାରୁ ବ୍ୟବସାୟିକମାନେ ଓ ଜନସାଧାରଣ ଚିନ୍ତିତ ହୋଇପଡୁଛନ୍ତି। ଯଦି ଏପରି ଭାବରେ ଚୋରି ହେବ ଏବଂ ପୋଲିସ ନୀରବରେ ବସିବ, ତେବେ ଲୋକେ କରିବେ କ'ଣ? ଏବେ ପଦ୍ମପୁର ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ପୋଲିସ ଉପରେ ଚୋରମାନଙ୍କର ଭୟ ଟିକେ ମଧ୍ୟ ନାହିଁ। ଏହି ସିସିଟିଭି ଭିଜୁଆଲ ଏବେ ଭାଇରାଲ ହୋଇଛି। ପଦ୍ମପୁର ଅଞ୍ଚଳରେ ଏବଂ ଏହାର ବିଷୟ ଏବେ ଜୋରଦାର ଚର୍ଚ୍ଚା ଧରିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।